ରାଜପଥ ଟାଙ୍ଗୀ ବାଇପାସରେ ମାତିଲେ ଲୁଟେରା। ଚଳନ୍ତା ବାଇକ୍ରେ ମହିଳାଙ୍କଠାରୁ ଲୁଟିନେଲେ ସୁନା ଗହଣା। ଅଳ୍ପକେ ବର୍ତ୍ତିଲେ ମହିଳା। ଲୁଟି ନେଇଛନ୍ତି ସୁନାହାର ସହ ମଙ୍ଗଳସୂତ୍ର, ଯାହାର ଦାମ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ବାଣପୁରରୁ ଗୋଟିଏ ବାଇକ୍ରେ ଦୁଇ ଜଣ ମହିଳାଙ୍କ ସହ ପ୍ରଶାନ୍ତ ମୁଦୁଲି ରଣପୁର ଗୋପାଳପୁର ଅଭିମୁଖେ ଯାଉଥିଲେ। ଏହି ସମୟରେ ଟାଙ୍ଗୀ ବାଇପାସରେ ପଛରୁ ଜଣେ ଯୁବକ ହେଲମେଟ୍ ପିନ୍ଧିଥିବା ଅବସ୍ଥାରେ ମହିଳାଙ୍କ ବେକରୁ ସୁନା ଚେନ୍ ସହ ମଙ୍ଗଳସୂତ୍ର ଝିଙ୍କି ନେଇଥିଲେ। ଫଳରେ ମଙ୍ଗଳସୂତ୍ର, ସୁନା ଚେନ୍ର ଅଧା ଅଂଶ ଲୁଟେରା ହାତରେ ଥିବାବେଳେ ମହିଳାଙ୍କ ବେକରେ ଅଧା ରହିଯାଇଥିଲା। ବାଇକ୍ ଚାଳକ ଜଣକ ଲୁଟେରାଙ୍କୁ ଗୋଡ଼ାଇଥିଲେ ମଧ୍ୟ ଲୁଟେରା ଜଣକ ଆଖି ପିଛୁଳାକେ ଖୋର୍ଦ୍ଧା ଅଭିମୁଖେ ପାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଏକାଠି ହୋଇ ମହିଳାଙ୍କର ଆଶୁ ଚିକିତ୍ସା କରିଥିଲେ। ଏହାପରେ ମହିଳା ଜଣକ ବାଇକ୍ରେ ପୁନର୍ବାର ଗୋପାଳପୁର ଅଭିମୁଖେ ଯାଇଥିଲେ।
କ'ଣ ନାଁ କ'ଣ ଆପଣଙ୍କର?
ମୋ ନାଁ ପ୍ରମୋଦ କୁମାର ମୁଦୁଲି।
ଘର?
କଞ୍ଚୁରିଡ଼ା।
କଣ?
ଆମ ଭାଉଜଙ୍କୁ ନେଇକି ଆସୁଥିଲି, ଭାଉଜଙ୍କ ବେକରୁ ଚେନ୍ଟା ଛିଡ଼େଇ ନେଇଛି।
କୋଉଠୁ ଆସୁଥିଲେ, କୁଆଡ଼େ ଯାଇଥିଲେ?
ବାଣପୁରରୁ ଆସୁଥିଲୁ, ଯାଉଥିଲୁ ଗୋପାଳପୁର।
ଆଚ୍ଛା, କ'ଣ କ'ଣ ସବୁ ଚୋରି ହେଇଛି?
ହଁ, ତାଙ୍କର ଗୋଟେ ଚେନ୍ଟାରୁ ଫାଳଟେ ନେଇଯାଇଛନ୍ତି, ମଙ୍ଗଳସୂତ୍ର ବି ଫାଳଟେ ଖଣ୍ଡେ ଯାଇଛନ୍ତି, ଆଉ ଅବଶ୍ୟକ ଜିନିଷ ତ ଆମ ପାଖରେ ଅଛି।
ଆଚ୍ଛା, ସେ ଲୋକକୁ ଦେଖିଛନ୍ତି ଆପଣ?
ଲୋକକୁ ଆମେ ଦେଖିନୁ।
କ'ଣ ସେ ପିନ୍ଧିଥିଲା, କ'ଣ ଗାଡ଼ି କ'ଣ ଧରିଥିଲା?
ଆଉ ଗୋଟେ ଜାମୁକୋଳିଆ କଲର ଗଞ୍ଜିଟେ ପିନ୍ଧିଥିଲା। ଆଉ ବାଇକ୍ଟା କେଉଁ ବାଇକ୍ ମୁଁ କହିପାରିବିନି। ନମ୍ବର ତ ଖାଲି ଯୋଡ଼ିଏ ନମ୍ବର ଦେଖାହେଉଛି, ଯୋଡ଼ି ତିନିଟା ନମ୍ବର ଦେଖାହେଉଛି, ଆଉ ଅଲଗା ଏକ୍ସଟ୍ରା ନମ୍ବର ଲାଗି ଦେଖାହେଉନି।
ଆପଣ ତା ପିଛା କଲେ?
ହୁଁ, ପିଛା କଲି। ଅଳ୍ପ ବାଟ ଯାଇ ଗଲା ପରେ ଏଠୁ ଆମ ଭାଉଜଙ୍କୁ ଓହ୍ଲେଇ ଦେଲି। ଓହ୍ଲେଇ ଦେଲା ପରେ ସିଏ ଅଟୋରେ ପାଖରେ ଛାଡ଼ିଦେଲି। ଛାଡ଼ି ଦେଇକି ଜଷ୍ଟ ଆଗକୁ ଯାଇଛି, ଆଉ ପାଇଲିନି ଆଉ।
କୋଉଠି ଚୋରି ହେଲା, କୋଉଠି ଗଲା?
ଜଷ୍ଟ ଏଇ ଆଗରେ।
ଟାଙ୍ଗି ଓଭରବ୍ରିଜ୍, ବଡ଼ପାରି ଯେଉଁ ଓଭରବ୍ରିଜ୍।
ବଡ଼ପାରି।
ଏ ବାବଦରେ ଆପଣ କାହାକୁ ଜଣାଇଲେଣି?
କିଛି ଜଣେଇନୁ କାହାକୁ।
Bureau report, Sai Sampurna news.